ଲୌହ ଖଣିର ରାଜଧାନୀ କୋଇଡା। ଇନେ ଲୋକାଲ୍ ଯୁଆନକୁ ନିଯୁକ୍ତି ନାଇଁନ। ୩୫ଟା ଖଣିରେ ସରକାରୀ ହିସାବେ କାମ ପାଇଛନ୍ ମାତ୍ର ୩% ଲୋକ। କମ୍ପାନୀମାନଙ୍କୁ ବାହାରିଆ ଲୋକଙ୍କୁ ଆଣିକରି ନିଯୁକ୍ତି ଦେଉଛନ୍ ଭିନ୍ ଭିନ୍ କମ୍ପାନୀ। ସେଠି ଜିଲ୍ଲାପାଲ କହିଛନ୍, ରିପୋର୍ଟ ମାଗିଛୁ, ପଦକ୍ଷେପ ନିଆଯିବା। ଦେଖୁନ୍ ଆମରି ରିପୋର୍ଟ।
ଲୁହା ବାହାରୁଛେ, କମ୍ପାନୀ ମାଲେମାଲ, ଇନର ଜୁଆନକୁ ନାଇଁ ମିଲବାର ନିଯୁକ୍ତି। ଆପଣ ସଭେ ଜାନିଛନ୍ କୋଇଡା ହେଉଛେ ଲୌହ ଖଣିର ରାଜଧାନୀ। ଯେନ୍ ଆଡ଼େ ଆପଣଙ୍କର ଆଁଖ ଯିବା ସେଆଡ଼େ ବଡ଼ ବଡ଼ ମାଇନ୍ସ। ସରକାର ଯେତେବେଲେ ନିଲାମ ଦେସନ୍, ସେତେବେଲେ କମ୍ପାନୀ ନିଲାମ ନେଇ ଲୋକଙ୍କୁ କେତନି କେତେ ପ୍ରତିଶ୍ରୁତି ଦେସନ୍, ଅମକା କରିଦେମୁ, ଢିମକା କରିଦେମୁ। ହେଲେ କମ୍ପାନୀ ବନେଇ ନିଜେ ମାଲାମାଲ ହେବାର ଉତାରୁ ଉନିଆମାନଙ୍କର କଥା ଶୁନେ କିଏ କି ବୁଝେ କିଏ? ଆଜ୍ଞା ହଁ, ହିସାବ କଲେ 36ଟା ଲୌହ ଖଣି ଅଛେ, ହେଲେ ସେଥିରେ ଲୋକାଲ ନିଯୁକ୍ତି ବହୁତ କମ୍। ଏବେ ଇତାର ଭିତର 35ଟା କାର୍ଯ୍ୟକ୍ଷମ ରହିଛେ, ହେଲେ ସ୍ଥାୟୀ ଚାକିରି ନେ କମ୍ପାନୀ ମାନେ ଇନର ପିଲାଙ୍କୁ ସୁଯୋଗ ନାଇଁ ଦେବାର। ବାହାର ରାଜ୍ୟର ପିଲା ଆସୁଛନ୍, ଇନେ କାମ କରୁଛନ୍, ଆର୍ ଇନର ପିଲା ରାଜ ବାହାର କେ ଦାଦନ ଖଟି ଯାଉଛନ୍। ଶୁଣୁନ୍ ପ୍ରତିକ୍ରିୟା।
ଆମ ଗାଁର ପିଲାମାନଙ୍କୁ କମ୍ ତ ଲୋକ ଭର୍ତ୍ତି କରୁଛନ୍ତି, କମ୍ ସେ କମ୍ 10ଟା ଲୋକ କାମ କରୁଛନ୍ତି, ଆଉ ବାକି ଲୋକ ରହିଯାଇଛନ୍ତି ବହୁତ। ଆଜି ଦେବି, କାଲି ଦେବି କାମ କହୁଛି, ଏମିତି ଆମକୁ ମତଲବ ମାନେ ଡକେଇ ଡକେଇ ଆମକୁ ଇଣ୍ଟରଭ୍ୟୁ ଦୁଇ ଚାରି ଥର, ମାନେ ପାଞ୍ଚ ଥର ହେଲାଣି ଆମର ଇଣ୍ଟରଭ୍ୟୁ ନେଇ ସାରିଲାଣି କମ୍ପାନୀ, ତଥାପି ଆମର କାମ ନିଯୁକ୍ତି ଏଠି ହେଇପାରୁନି।
କୋଇଡ଼ାରେ ହେଉଛି ଖଣିର କମ୍ ନାହିଁ। ଏଠି ପାଖାପାଖି 35ରୁ 36ଟା ଖଣି, ତିନି ଚାରୋଟି ମଧ୍ୟ ପ୍ଲାଣ୍ଟ ଅଛି। ଏଠିକାରେ ଯେତିକି ବି ସବୁ ବେକାରୀ ସମସ୍ୟା ରହିଛି, ଏଠିକାର ଖଣିରେ କେହି ବି ତାଙ୍କୁ କାମ ଦାମ ଦେଉନାହାନ୍ତି। ଯାହା ଆଉ ସେ ଖଣି କମ୍ପାନୀ ଗୁଡ଼ା ସବୁ ବାହାର ରାଜ୍ୟରୁ ସବୁ ଲୋକଙ୍କୁ ଆଣିକିନା ଏଇ ଜାଗାରେ ପ୍ଲାଣ୍ଟରେ ତାଙ୍କୁ କାମ ସବୁ ମିଳୁଛି, କିନ୍ତୁ ଏଠିକାର ଲୋକଙ୍କୁ ମିଳୁନି।
ଧର୍ମଘଟ କି ଧାରଣା ନ ବସିଲେ ଆମମାନଙ୍କୁ ନିଯୁକ୍ତି ନାହିଁ। ଯେତିକି ବି ଏଇଠି ଗରିବ ପରିବାର ଅଛନ୍ତି, ଆପଣମାନେ ଜାଣିଥିବେ, ଯେତେବେଳେ ହିୟରିଂ ହେଉଛି ସେମାନେ ବହୁତ ପ୍ରକାର ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, ଯେଉଁଟାକି ଲୋକ ନିଯୁକ୍ତିଠୁ ନେଇକି ମହିଳାମାନଙ୍କର ସୁରକ୍ଷାଠୁ ନେଇକିନା ତାଙ୍କର ଯେଉଁ SHG ମାଆମାନଙ୍କୁ ଯେଉଁ ଯେଉଁ ଦେବା କଥା, ତାଙ୍କର କାର୍ଯ୍ୟ କରିବା କଥା, ସେସବୁ କିଛି କଲେ ନାହିଁ।
ସରକାରୀ ତଥ୍ୟ କହୁଛେ ଇନେ ମାତ୍ର 3% ଲୋକାଲ ନିଯୁକ୍ତି ମିଲୁଛେ। ଠିକା ସଂସ୍ଥା ଲାଗି କରି 1500 ଲୋକାଲ ପିଲା କାମ ପାଇଛନ୍, ଆର୍ ବାହାର ରାଜ୍ୟର ପିଲାଙ୍କର ସଂଖ୍ୟା ଦିନୁ ଦିନକେ ବଢ଼ତେଲ ଚାଲିଛେ। ଯେନ୍ ମାନେ ମାଇନ୍ସ ଲାଗି ନିଜର ଜମିନ ବାଡ଼ି ସବୁ ଛାଡ଼ିଦେଲେ, ସେମାନେ ଆଜି କେତନି କେତେ ଗୁଲଗୁଲା ହେଉଛନ୍। କାମ ଧନ୍ଦା ନାଇଁ ଥିବାର ଲାଗିରି ବାଧ୍ୟ ହେଇ ବାହାର ରାଜ୍ୟକେ ଯାଉଛନ୍। ଇଟାକେ ନେଇ ବୁଦ୍ଧିଜୀବୀ ଇହାଦେ ରିସ୍ମି ଦେଖେଇଛନ୍। ସ୍ଥାନୀୟ MLA କହିଛନ୍, ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ନେ ରହୁଛେ, ପ୍ରଶାସନ ସରକାର ଲୋକାଲ ନିଯୁକ୍ତିକେ ଗୁରୁତ୍ୱ ଦେଉନ୍। ସିଆଡ଼େ ବାବଦେ ଆମେ କଲେକ୍ଟରକୁ ପଚରେଇଥିଲୁ, ସେ କହିଛନ୍ ଖଣି ବିଭାଗକେ ତଥ୍ୟ ମଗା ଯାଇଛେ, ରିପୋର୍ଟ ଆସିବାର ଉତାରୁ କାର୍ଯ୍ୟାନୁଷ୍ଠାନ ହେବା।
ଯେତେବେଳେ ଏ ଅଞ୍ଚଳର ପଲ୍ଲୀ ସଭା ପବ୍ଲିକ୍ ହିୟରିଂ ହେଉଛି, ସେ ସମୟରେ ମାଲିକମାନେ କେବଳ ଗାଁ ମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ମାଇନ୍ସ ଖୋଲିଲେ ତୁମେ ସବୁ ନିଯୁକ୍ତି ପାଇବ। ଆପଣ ଏଇ ଗୋଟେ ମାଇନ୍ସ, ନେତ୍ରବନ୍ଧ ମାଇନ୍ସ, 3 ମାସ 4 ମାସ ହେଲା ଖୋଲିଲା, ଆପଣ ଏଇଟାକୁ ପରୀକ୍ଷା କରିକି ଦେଖନ୍ତୁ। ପବ୍ଲିକ୍ ହିୟରିଂରେ ପଲ୍ଲୀ ସଭାରେ ଗାଁ ଲୋକମାନେ ଏତେ ସହଯୋଗ କଲେ, କିନ୍ତୁ ଆଜି ସ୍ଥାନୀୟ ନିଯୁକ୍ତି ଶୂନ୍ୟ।
ଆମେ ଭାବିଥିଲୁ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବ, ନିଯୁକ୍ତି ମିଳିବ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ସହିତ ସମାନ ହେଇଛି। ଆପଣଙ୍କର ଏତେ ଏତେ ଖଣି ଖାଦାନ ଅଛି, କୌଣସି ଜାଗାରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉନାହିଁ କିପରି ସ୍ଥାନୀୟ ପିଲା ନିଯୁକ୍ତି ପାଇବେ, ଏବଂ ଆଜି ସ୍ଥାନୀୟ ପିଲା ନିଯୁକ୍ତି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଲୋକାଲ୍ ଲୋକମାନେ ନିଯୁକ୍ତି ମିଳୁନି, ସେ ଡିମାଣ୍ଡଟା ବି ଥିଲା। ଯେମିତି ଏଇ ଦୁଇଟା ମାଇନ୍ସରେ ସେମାନେ କ୍ଲିୟରଲି କହିଲେ ଆମେ 350ରୁ ଉର୍ଦ୍ଧ୍ୱ ଲୋକାଲ୍ ଲୋକଙ୍କୁ ନିଯୁକ୍ତି ଦେଇଛୁ ବୋଲି। NINL and ଇଏ ସେ ସବୁ ମାଇନ୍ସ ମାନଙ୍କୁ ତାର ସ୍ପେସିଫିକ୍ ସେମାନେ ଲୋକାଲ୍ ଏମ୍ପ୍ଲୟମେଣ୍ଟ କେତେ ଦେଇଛନ୍ତି ତାର ଲିଷ୍ଟ ମଗା ହେଇଛି, ଆଉ ସେଟା ଲିଷ୍ଟ ମଗା ହେଲା ପରେ ସେଇ ଆଧାରରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଅନୁସାରେ କରିବୁ। ସେଇଟା ଯାହା ବି ଡିଟେଲ୍ସ ଅଛି ସେଇଟା DDM କୋଇଡ଼ାଙ୍କୁ ମଗା ହେଇଛି, ଯାହା ବି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଅଛି, କେଉଁଠି କେଉଁଠି ଏମ୍ପ୍ଲୟମେଣ୍ଟ ଦିଆହେଉଛି, କଣ୍ଟ୍ରାକ୍ଚୁଆଲ କେତେ, ଆଉଟସୋର୍ସିଂ କେତେ, ସେ ଡିଟେଲ୍ସ ଗୁଡ଼ା ଆସିଲା ପରେ ଆମେ ସେଥିରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଇଡ଼ାନୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, OTV।